ଯେଉଁମାନେ ଆଜି ଏହି ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ ଅଛନ୍ତି, ସେଇ ଗଣମାନ୍ୟ ବ୍ୟକ୍ତିମାନେ କନ୍ଧମାଳ ଜିଲ୍ଲାରୁ ଅଛନ୍ତି ଏବଂ ବିଭିନ୍ନ ବିଶିଷ୍ଟ ରାଜନୈତିକ ଦଳରୁ ଆସିକିରି, ପରିତ୍ୟାଗ କରିକିରି ବିଶିଷ୍ଟ ରାଜନୈତିକ ଦଳ ଏବଂ ସମାଜ ସେବାରୁ ମଧ୍ୟ ଆସି ଆଜି ବିଜୁ ଜନତା ଦଳରେ ଏଇଠି ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆଜି ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ସ୍ୱାଗତ, ଅଭିନନ୍ଦନ। ଆମର ସହିତ ଅଛନ୍ତି ଶ୍ରୀ କମଳାକାନ୍ତ ପାଣ୍ଡେ ମହୋଦୟ, ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଥିଲେ। ଶ୍ରୀମତୀ ବିଲାସିନୀ ନାୟକ, ଯେ ସେକ୍ରେଟାରୀ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ କମିଟି ଦାରିଙ୍ଗବାଡ଼ି। ଶ୍ରୀଯୁକ୍ତ ରାଧାମୋହନ ମହାପାତ୍ର, ଯେ founder cum president Kandhamal People's Forum, president and of Odisha Journalist Association Kandhamal ଏବଂ ଅନେକ ବିଶିଷ୍ଟ ସାମାଜିକ ଅନୁଷ୍ଠାନ ସହିତ ସିଏ ଜଡ଼ିତ ଅଛନ୍ତି। ଶ୍ରୀ କାଳୀ ପ୍ରସାଦ ମଲ୍ଲିକ, ଯିଏ ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି ଦାରିଙ୍ଗାବାଡ଼ିର ଏବଂ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଥିଲେ ଦାରିଙ୍ଗାବାଡ଼ିରୁ। ରଞ୍ଜିତ ପ୍ରଧାନ ଦାରିଙ୍ଗାବାଡ଼ିରୁ, ପ୍ରଶାନ୍ତ ପ୍ରଧାନ ବର୍ତ୍ତମା ଜିପିରୁ, ଜେରୁ ନାୟକ ଦାରିଙ୍ଗାବାଡ଼ିରୁ, ବୁଲ୍ଲୁ ନାୟକ ବଡ଼ବାଙ୍ଗାରୁ, ମେରୁ ନାୟକ ଦାରିଙ୍ଗାବାଡ଼ିରୁ, ତୁମୁ କାର୍ଜି ପ୍ରଧାନ ବର୍ତ୍ତମା ଜିପିରୁ, ସୋନାଲି ପ୍ରଧାନ ଏକ୍ସ ସରପଞ୍ଚ ଆଣ୍ଡ ମହିଳା ମଞ୍ଚ ବ୍ଲକ ପ୍ରେସିଡେଣ୍ଟ ଦାରିଙ୍ଗବାଡ଼ି, ଲୁସିମା ପ୍ରଧାନ ଏକ୍ସ ନାୟକ ସରପଞ୍ଚ ଗ୍ରୀନବାଡ଼ି, Gurbani Nayak women president Baliguda, Sangeeta Pradhan women president Siangbali GP, Lilima Pradhan women president Greenbadi, Minati Pradhan women president Greenbadi, Namanti Pradhan ex PS member Kirikuti Daringabadi, Rebika Pradhan ex PS member Hileri Daringabadi, Rinkina Pradhan ward member Greenbadi GP, Pradeep Behera ବୌଦ୍ଧରୁ କଂଗ୍ରେସ ଦଳରୁ ଆସିଛନ୍ତି, ନିରାକାର ବେହେରା ବୌଦ୍ଧ କଂଗ୍ରେସ ଦଳରୁ ଆସିଛନ୍ତି। ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଆମ ସହିତ ଏଇଠି ସମ୍ମିଳିତ ହେଉଛନ୍ତି। ଶ୍ରୀ ସତ୍ୟନାରାୟଣ ବେହେରା ମହୋଦୟ, ସିଏ ଭାରତୀୟ ଜନତା ପାର୍ଟିର ex state executive body member, ସେ ତାଙ୍କ ସମର୍ଥକଙ୍କ ସହିତ ଜଏନ୍ କରୁଛନ୍ତି। ସୋମନାଥ ବାଗ ମହୋଦୟ, ଯିଏକି କନ୍ଧମାଳ ଜିଲ୍ଲାର ପ୍ରେସିଡେଣ୍ଟ ଥିଲେ ବିଏସ୍ପିର, ସିଏ ମଧ୍ୟ ତାଙ୍କର ସମର୍ଥକଙ୍କ ସହିତ ଜଏନ୍ କରୁଛନ୍ତି। ପ୍ରେମାନନ୍ଦ ମାଝୀ, ଯିଏ କନ୍ଧମାଳ ଜିଲ୍ଲାର କନ୍ଧ ଗୌଡ଼ ସମାଜ ସେବା ସମିତିର ଅଧ୍ୟକ୍ଷ, ସିଏ ଜଏନ୍ କରୁଛନ୍ତି। ସୁଭାଷ ଚନ୍ଦ୍ର ପ୍ରଧାନ, ଯିଏ କନ୍ଧମାଳ ଜିଲ୍ଲାର ପ୍ରେସିଡେଣ୍ଟ ଅଛନ୍ତି କନ୍ଧ ଗୌଡ଼ ବିକାଶ ସମିତି ବାଲସକୁମ୍ପା ଖଜୁରୀପଡ଼ା କନ୍ଧମାଳର, ତାଙ୍କ ସମର୍ଥକଙ୍କ ସହିତ। ନିର୍ମଳା ବେହେରା, ଯିଏକି ସଭାପତି ଅଛନ୍ତି ଭୀମ ଭୋଇ ମହିମା କମିଟିର ଖଜୁରୀପଦା କନ୍ଧମାଳର, ଏବଂ ବନମାଳୀ ଦିଗାନ, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ମାଇନରିଟି ଫୋରମ କନ୍ଧମାଳର। ଏହି ପ୍ରକାର ଭାବରେ ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ଏହି ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ଆଜି ଆମର ସହିତ ଏଠି ସମ୍ମିଳିତ ଅଛନ୍ତି। ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିକି ତାଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କର ଏହି ମିଶ୍ରଣ ପର୍ବରେ ଦଳ ସହିତ ଆସିଲା ପରେ କନ୍ଧମାଳ ଜିଲ୍ଲା ଆହୁରି ସଶକ୍ତ ହେବ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦର୍ଶନ ରହିଛି ବିକଶିତ ଓଡ଼ିଶାର, ବିକଶିତ କନ୍ଧମାଳର, ତାହା ସଫଳ ହେବ। ମୁଁ ଅନୁରୋଧ କରିବି, ଆମର ମଞ୍ଚାସୀନ ନେତୃମଣ୍ଡଳୀ ଅଛନ୍ତି, ମାନ୍ୟବର ସାଂସଦ ଅଛନ୍ତି, ମାନ୍ୟବର ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ଉତ୍ତରୀୟ ଦେଇ, ଦଳୀୟ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିବେ।
କମଳା ଭାଇଙ୍କ ଆଜି ଘର ବାହୁଡ଼ା, ଦ ଗ୍ରେଟ୍ କମଳା ପାଣ୍ଡେ ମହୋଦୟ।
ଏପଟକୁ ଆସିଯାଆନ୍ତୁ, ପାଖକୁ ଆସିଯାଆନ୍ତୁ, ପାଖକୁ ଆସିଯାଆନ୍ତୁ।
ବିଜୟ ଭାଇ, ବିଜୟ ଭାଇ।
କୈଳାସ ମୁଖୀ ବାବୁ, ଯିଏକି କଂଗ୍ରେସର ପ୍ରବକ୍ତା ଥିଲେ, ସେ ଗତକାଲି ଆମର ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ଜଏନ୍ କରିଥିଲେ। ଆଜି ବି ଦଳର ଆମ ସହିତ ଏଇଠି ଅଛନ୍ତି। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ଆଉ କିଏ ରହିଲେ ଯଦି?
ଏଇଟା
ଛିଡ଼ା ଫଟୋ ନେଇଯିବେ।
ଠିକ୍।
ଟିକେ ଆପଣ ଏଠି ପଳେଇ ଆସନ୍ତୁ।
ଆପଣ ଟିକେ ପଛକୁ ଚାଲିଯାଆନ୍ତୁ, ପୁଣି ତାଙ୍କର ଭାଷଣ
ନାଇଁ, ଟିକେ ଆପଣ ଏପଟୁ ସାଇଡ଼୍, ଆପଣ ମଝିକୁ ଆସନ୍ତୁ।
ଆଜ୍ଞା, ଆପଣ।
ସାର୍, ଆପଣ ଏପଟକୁ ପଳେଇ ଆସନ୍ତୁ।
ଆପଣ ଟିକେ
କମଳା, ଆପଣ ଟିକେ ଏପଟକୁ ପଳେଇ ଆସନ୍ତୁ। ଚାଲ ଆସନ୍ତୁ। ଏପଟକୁ ପଳେଇ ଆସନ୍ତୁ। ସାର୍, ଏପଟୁ ସାମ୍ନା।
ହୁଁ।
ଟିକେ ଆଗକୁ ଆସନ୍ତୁ।
ଗେଡ଼ା ଲୋକ ଟିକେ ଆଗକୁ ପଳେଇ ଆସିବେ। ବିଳାସିନୀ ଭଉଣୀକି ଏଠି ଆଗକୁ ନେଇ ଆସିଲେ ଚଳିବ।
ଆମେ ପକେଇ ଦଉଛୁ ତାଙ୍କୁ।
ଠିକ ଅଛି, ଠିକ ଅଛି।
ପକେଇ ଦଉଛୁ।
ବିଜେଡିର ଏ ମିଶ୍ରଣ ପର୍ବ ଆପଣ ଦେଖିପାରୁଛନ୍ତି। ଶଙ୍ଖ ଭବନରୁ ବହୁ ନେତା ଓ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଦାରିଙ୍ଗବାଡ଼ିର ଯେଉଁମାନେ ରହିଥିଲେ ବୟୋଜ୍ୟେଷ୍ଠ ନେତାମାନେ ରହିଛନ୍ତି, ତାଙ୍କ ସମର୍ଥକମାନେ ରହିଛନ୍ତି, ସେମାନେ ଆସି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଶଙ୍ଖ ଭବନରୁ ଇଏ ମିଶ୍ରଣ ପର୍ବ ଆପଣ ଦେଖିପାରୁଛନ୍ତି। ସାଂସଦ ସସ୍ମିତ ପାତ୍ର ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଅଚ୍ୟୁତ ସାମନ୍ତ ଉପସ୍ଥିତ ଅଛନ୍ତି, ପ୍ରିୟବ୍ରତ ମାଝୀ ଅଛନ୍ତି ଏବଂ ଦଳୀୟ ଉତ୍ତରୀୟ ଦେଇ ସମସ୍ତଙ୍କୁ ଦଳକୁ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଛନ୍ତି ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ କିଭଳି ଭାବେ ଯେଉଁ କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳର ଏ କର୍ମୀମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛନ୍ତି। ଶଙ୍ଖ ଭବନରୁ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜୁ ଜନତା ଦଳର ମିଶ୍ରଣ ପର୍ବ, ଦିନକୁ ଦିନ ବିଜେଡିର ବଳ ବଢ଼ୁଛି। ଜଣେ ପରେ ଜଣେ ନେତା ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଯୋଗ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଶଙ୍ଖ ଭବନରୁ ଏ ମିଶ୍ରଣ ପର୍ବ ଆପଣ ଦେଖୁଛନ୍ତି। କନ୍ଧମାଳ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରୁ ଅନେକ ବିରୋଧୀ ଦଳର ନେତା ଏବଂ କର୍ମୀମାନେ ଆସୁଛନ୍ତି ଏବଂ ବିଜେଡିରେ ଆଜି ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି। ଦଳୀୟ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି।